ଛି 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 ଛି। କିରେ କେଡ଼େ ବାହାପିଆ ଦେଖାଉ କହୁଛୁ ଏଟା କିରେ ଚୁଟି କଟା ଚୁଟି।
କିରେ କର୍ଣ୍ଣୁ ଜାତ କୈବର୍ତ୍ତ, କିରେ ମୋ କର୍ଣ୍ଣୁ ଜାତ କୈବର୍ତ୍ତ, କରୁଛୁ ପାଟିରେ କର୍ଣ୍ଣୁ ଜାତ କୈବର୍ତ୍ତ। କିରେ ପାଟି କଲେ ଠୁକି ଦେବି, କିରେ ପାଟି କଲେ ଠୁକି ଦେବି, ଯିବୁ ତୁ ଫାଟିରେ କର୍ଣ୍ଣୁ ଜାତ କହି। ଦେଖ ସତ୍ୟ ଯୁଗରେ ଗଲି ବାମନ ରୂପରେ ଘାଟିଆ ଥିଲୁ। ଦେଖ ସତ୍ୟ ଯୁଗରେ ଗଲି ବାମନ ରୂପରେ ଘାଟିଆ ଥିଲୁ ସେଠାରେ। କିରେ ସେଇଦିନ ଠାରୁ ମତେ, କିରେ ସେଇଦିନ ଠାରୁ ମତେ ଦେଇଛୁ ପାଟିରେ କର୍ଣ୍ଣୁ ଜାତ। କିରେ ଦେଖ ଦ୍ୱାପର ଯୁଗେ ଥିଲୁ ଘାଟିଆ ତୁ ବାଗେ, ଥିଲୁ ଘାଟିଆ। କିରେ ଯୁଗେ ଯୁଗେ ପାଦ ତଳେ, କିରେ ତୁମ ଯୁଗେ ଯୁଗେ ପାଦ ତଳେ ଘାଟିଆ ହବିରେ କର୍ଣ୍ଣୁ ଜାତ କହି।
ଆରେ ବାବୁ, ଭାଇ କହିଲେ କରୁଣା ତ କହିବ ନାଇଁ, ତାଙ୍କର ବସ୍ତି ଟିକେ କହିବା ଲଗେଇଲେ। ଛି ଛି ରେ ଅଇଠା ଚଟା, ଏ ଛି ଛି ରେ ଅଇଠା ଚଟା, ପକାନି ଲଠା, ଛି ଛି ରେ ଅଇଠା। ଜାତି ଗୋତ୍ର ନାହିଁ ତୋର, କିରେ ଜାତି ଗୋତ୍ର ନାହିଁ ତୋର, ବହୁ ପାଲଟା, ଛି ଛି ରେ ଅଇଠା। ଦେଖ ଏକିଳା ମୋହର ଯାଇ ପଶିଲା ତମ ଭିତର, ଯାଇ ପଶିଲା ତମ ଭିତର। ଦେଖ ଏକିଳା ମୋହର ପଶିଲା ତୁମ ଭିତର, ପଶିଲା ତୁମ। କିରେ ଲାଜ ନାହିଁ ତୋର ମୁଖେ, ମୁହଁ ପୋଡ଼ି ଯାଉ, ମୁହଁ ଯାଉ, ମୁହଁ ଯାଉ, ମୁହଁ ପୋଡ଼ି ଯାଉ, ମୁହଁ ପୋଡ଼ି ଯାଉ। କିରେ ଲାଜ ନାହିଁ ତୁମ୍ଭ ମୁଖେ, କିରେ ଲାଜ ନାହିଁ ତୁମ୍ଭ ମୁଖେ, କହୁ କଥାଟା ଛି ଛି ରେ।
ଛି ଛି ରେ କୈବର୍ତ୍ତ ବୁଢ଼ା, ଦେଖାଉ ଆଡ଼ାରେ, ଛି ରେ କୈବର୍ତ୍ତ। କିରେ ନାମ ପରେ ପ୍ରୀତି କଲୁ କାହାକୁ? ନାରଦ। ହେଟା କି ଡାକି ହିଞ୍ଜଡ଼ାଟା ମାଇକୁଲିନି ଆଡ଼ାରେ କଣ କରିବା, ସାଥ ଦଉନି ବୋଲା। ତଥାପି ନାବିକ ନାବିକ କରିକା ମୁଁ ସେତେବେଳେ ପିଜି କରିଥିଲି। P for post, G for graduate, PG କରିଥିଲି ମୁଁ। ହଉ, କିରେ ନାମ ପରେ ପ୍ରୀତି କଲୁ ଗୋଟେ ହିଁ ଯୋଡ଼ାରେ, ଛିରେ କୈବର୍ତ୍ତ ବୁଢ଼ା। ତୋହର ଭଉଣୀ ଥିଲା, ଋଷି ଗୋଟେ ଠୁକିଥିଲା, ଋଷି ଗୋଟେ ନେଇଥିଲା। ତୋହର ଭଉଣୀ ଥିଲା କିଏ? କିଏ ସତ୍ୟବତୀ? କିଏ ଠୁକିଲା? ପରାଶର।
ତମେ କହିଲ ବୋଲି ମୁଁ କହିଲି, ନହେଲେ ମୁଁ କହେନି। କଣ ପାଇଁ କଥା ବୋଲଛି।
ତମେ ଆଗେଇ ଚାଲ।
ରୁହ, ପ୍ଲିଜ। ଏ ଛିରେ କହିବ ରତ ବୁଢା, ଏ ତୁମ ଜାତି ଝିଅ ଥିଲା, ଠୁକିଥିଲା ବାବାଜୀ ବୁଢା, ଠୁକିଥିଲା ବାବାଜୀ। ଏ ନାମ ପରେ ପ୍ରୀତି କରି, ଏ ନାମ ପରେ ପ୍ରୀତି କରି ହୋଇଲା ଛିଡ଼ାରେ, ଛିରେ କହିବ ରତ ବୁଢା।
ହ୍ୟାଲୋ। ଉଭୟ ନାବିକଙ୍କର କଳି ଅନୁଯାୟୀ ଆପଣଙ୍କର ପୂର୍ବରୁ କଳିରେ ଗାଉଥିଲେ ନିର୍ମଳ ବାବୁ, ବିନ ବାବୁ ଏସବୁ ଗାଉଥିଲେ, ଯେହେତୁ ଗୁରୁଙ୍କର ନାଁ ଆସିଛି ନାଇଁ। ଫୁଲ ତ ଫୁଲ, ଫୁଲ ତୋଳି ଗଲ ଗୌଡୁଣୀ ପଲ, ପଠାଣ ମାଇଲା ଗଲୁ, ଜାଣିଥିଲି ବୋଲି କହିଦେଲି ଆଜ୍ଞା, ମୋର କଣ ଭୁଲ? ଯୋଉ ପଠାଣ ସଖୀମାନଙ୍କର ଗଲୁ ମାରିଥିଲେ ତା ନାଁଟା କଣ?
ଆଜ୍ଞା, ପ୍ରଥମ ପକ୍ଷ ଭାଇ ବା ଗିରିଶ ବାବୁ ପ୍ରଥମେ ଆସିଥିଲେ, ତାଙ୍କ ଦ୍ୱାରା ଆଜ୍ଞା ଆରମ୍ଭ ହେଲେ ଭଲ ଆଜ୍ଞା।
ହଁ, ଏସବୁ କୁହନ୍ତୁ।
ହଉ ଆଜ୍ଞା, ଯେହେତୁ ଗୁରୁ ନାଁଟା କହିଲେ, ମୋ ଗୁରୁ ମତେ ଯାହା କହିଛି ମୁଁ କହୁଛି ଆଜ୍ଞା। କହିଲେ ଫୁଲ ତ ଫୁଲ, ଫଳ ଗୌଡୁଣୀ ପଲ, ଫୁଲ ତୋଳି ଗଲ, ପଠାଣ ମାଇଲା ଗଲୁ, ଜାଣିଥିଲି ବୋଲି କହିଦେଲି ଗଲ, ମୋର ବଡ଼ ଭୁଲ। ସେ ଯୋଉ ପଠାଣଟା ଗଲୁ ମାନେ କଣ, ଛାତିରେ ହାତ ମାରିଦେଲା। କିଲ ଦିନେ ଫୁଲ ଚୋରି କଲ ଗୋପିକା ଗଣ, କୋଟି ତୁମର ଚାମୁଡ଼ି ଧରିଲା ବୁଢା ପଠାଣ। ଏଇଟା ସାରା ଗାଆନ୍ତି, ମୁଁ ବି ଗାଏ। ସେ ପଠାଣ ନାଁଟା କଣ? ଏହା ତ ନିର୍ମଳ ସାରଙ୍କ ମତରେ ସେ ପଠାଣ ନାଁଟା ହଉଛି ରାମ ରହିମ ଖାନ।
ଆପଣଙ୍କର?
କିଲ ଫୁଲ ତୋଳି ଗଲ ତମେ ଗୋପ ଗୁଆଳି। ସାରେ, ପଦଟା ଭାଇ ଗାଇଥିଲେ ବି ଗାଇଦେବି, ପଦାକୁ ବଢିବିନି ଆଜ୍ଞା।
ସେ ପଠାଣର ନାଁଟା କଣ?
ଆଜ୍ଞା, ସେ ଭାଇ କହିଲେ ନା ଇଏ ଜାଣିନି ଆଜ୍ଞା। ସେ କହୁଛି ଆଜ୍ଞା, ଫୁଲ ତ ଫୁଲ ଆଜ୍ଞା, ସେ ଫୁଲଟା ତ କୋଉ ପଠାଣ ଆଜ୍ଞା ତୋଳିଥିଲା? ସେ ରାମ ରହିମ। ସାର୍, ଟିକେ ଶୁଣ, ଅଧୈର୍ଯ୍ୟ ହବ କି? ମୁଇଁ କହିବି, ତମେ କହିଲ।
କୁହ କୁହ ବାବା, ଇଆଡ଼େ ଶୁଣ ବାହାର।